ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଗେଟଅପ୍ରୁ ଦେଖିପାରୁଥିବେ। ମୋର ୟୁଟ୍ୟୁବ୍ ଫ୍ୟାମିଲିକି ହାପି ରଥଯାତ୍ରା, ସମସ୍ତଙ୍କୁ ହାପି ରଥଯାତ୍ରା। କାହିଁକିନା ସାଙ୍ଗମାନେ, ଆଜି ତ ରଥଯାତ୍ରା। ଦେଖିପାରୁଥିବେ, ମୋର ପଛରେ ଚାଲିଛି, ମହାପ୍ରଭୁଙ୍କର ଲଗେଇ ଦେଇଛି, ଚାଲିଛି ରଥଯାତ୍ରା କେମିତି ଚାଲିଛି। ତାରେ ମହାପ୍ରଭୁ ଆସୁଛନ୍ତି। ବର୍ଷା ଯେ ବର୍ଷା ହେଉଛି କୁହନ୍ତୁନି। ଦେଖନ୍ତୁ ମହାପ୍ରଭୁ। ଆଉ ସାଙ୍ଗମାନେ, ମୁଁ ଗାଧେଇ ଗୁଧାଇକି ପୁରା ରେଡ଼ି ହେଇଯାଇଛି। ଆଉ ତ ଯାଇପାରୁନି ଟିକେ ମନ୍ଦିର, କାହିଁକି ନା ବର୍ଷା ତ ହେଉଥିଲା, ଏବେ ଟିକେ ଛାଡ଼ିଛି। ସାର୍ ଥିଲେ, ସାର୍ ପଳେଇଲେ ଡ୍ୟୁଟି, ଆଉ କିଏ ନେଇକି ଯିବ? ତାପରେ ବର୍ଷା ହେଉଥିଲା, ଏବେ ଛାଡ଼ିଗଲା। କିନ୍ତୁ ଆମର ରାସ୍ତାରେ ପାଣି ଯେ ପାଣି, ସ୍କୁଟି ବୁଡ଼ିଯିବ। ସାର୍ ଫୋନ୍ କରିକି କହୁଥିଲେ, କହିଲେ ସ୍କୁଟି ବୁଡ଼ିଯିବ ଆଉ ଗାଡ଼ି ଯିବନି। ମୁଁ ଭାରି କଷ୍ଟରେ ଆସିଲି। ତ କହିଲି ଯେମିତି କେମିତି ଯିବି ଆଉ ମନ୍ଦିର? ତ ପ୍ରଭୁ ଚାହୁଁନାହାନ୍ତି ନା କ'ଣ ଏଇନା ଦର୍ଶନ ତାଙ୍କୁ ଟିକେ କରେ ବୋଲି। ଦେଖିବା, 4ଟା ହେଲେ ଯଦି ବର୍ଷା ଛାଡ଼ିଦିଏ ଆମେ ଯିବୁ, ଯାଇକି ଟିକେ ଦର୍ଶନ କରିକି ରଥ ଟାଣିକି ଆସିବୁ। ସାଙ୍ଗମାନେ, ମୁଁ ବସି ପଡ଼େ ଆପଣମାନଙ୍କ ସହିତ। ସାଙ୍ଗମାନେ, ଆଜି କେତେ ବଡ଼ ଦିନ କହିବାକୁ ନାହିଁ, ଆମ ଓଡ଼ିଆମାନଙ୍କର କେତେ ବଡ଼ ଦିନ ହେଲା। ଆଉ ତାପରେ ମୁଁ କହିଲି ଆଜି ଟିକେ ତ ଶାଢ଼ୀ ପିନ୍ଧି ପାରୁନି ସବୁବେଳେ, ମୁଁ କହିଲି ଆଜି ଯାହା ବି ହେଲେ ରଥଯାତ୍ରା ଆଉ ଗୁରୁବାର ଟିକେ ଶାଢ଼ୀ ପିନ୍ଧିଦେବା। ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ସଜେଇ ହେଇକି ପଳେଇଲି। ସାଙ୍ଗମାନେ, କେମିତି ଲାଗୁଛି ମୋ ଚୁଡ଼ି? ଇଏ ହେଉଛି କାଶ୍ମୀରୀ ଚୁଡ଼ି, ଆଣିଥିଲି ଥରେ ପିନ୍ଧିଲେ, ଏଇଟା ଦୁଇଥର। ତାପରେ ଚୁଟି ବି ଶୁଖିନି, ରୋଷେଇ ଆରମ୍ଭ ହେଇନି। ଆଜି ତ ଗୁରୁବାର। ମୋ ଗେଲୁ ଆସିଗଲା। ଆସ, ଏଇଠି ଖେଳିବ, ଆସ। ଚାଲ। ମୋ ପୁଅ ତା ସାଙ୍ଗ ଆସିଗଲେ ଖେଳିବାକୁ। ଯା ଖେଳିବ ସେ। ହଁ, ବାହାରୁଛନ୍ତି। ଦେଖୁଥିଲ? ହଉ ଯାଅ, ଯାଅ ଖେଳିବ। ସେ ତାଙ୍କର ଖେଳନ୍ତୁ, ମୁଁ ଯାଏ ଏ ରୋଷେଇ। ଆଜି ଟିକେ କ'ଣ ନୂଆ ଆଇଟମ୍ କରିବି ବୋଲି ଭାବିଛି, କରିଲେ ଆପଣମାନଙ୍କ ସହିତ ଯାହା ସେୟାର କରିଦେବି। ଚାଲନ୍ତୁ ଯିବା। ସାର୍ଙ୍କୁ କହିଥିଲି କାଲି, ମୁଁ କହିଲି ଚିନି ଆଉ ମୁଗ ଡାଲି ଆଉ ରିଫାଇନ୍ ଆଉ କାଜୁ ବାଦାମ ଆଣିବ ବୋଲି, ସେ ସବୁ ନେଇ ଆସିଛନ୍ତି। ଏ ଭିତରେ ବି ସୋଲା ବି ନେଇ ଆସିଛନ୍ତି। ମୁଁ ସୋଲା କହିନଥିଲି ଆଉ ଗୋଟା ମୁଗ କହିନଥିଲି, କିନ୍ତୁ ଏଇଟା ନେଇ ଆସିଛନ୍ତି। ଚାଲନ୍ତୁ, ଏଇଥିରେ ଗୋଟେ ଆଜି ଆଇଟମ୍ଟେ ବନେଇବା। ଚାଲନ୍ତୁ ସାଙ୍ଗମାନେ, ନଡ଼ିଆ ମୁଁ ଫଟେଇ ଦେଇଛି, ନଡ଼ିଆ ବାହାର କରିଦେବା। ବାହାର କରିଦେଇକି ନଡ଼ିଆରେ ବନେଇବି କ'ଣ ତ କାନିକା। ଆଜି ତ ରଥଯାତ୍ରା ସ୍ପେଶାଲ କାନିକା ଟିକେ ବନେଇବାକୁ ଇଚ୍ଛା। କାଲିଠୁ ମୁଁ ଭାବୁଛି, ଆଉ ସମୟ ତ ହୁଏନି, ସେଥିପାଇଁ ମୁଁ ନଡ଼ିଆ ଟିକେ କାଟିଦିଏ, କାଟିଦେବି।
ତାପରେ ଆମର ଆସିବ ସେଇ ମତଲବ ଆମ୍ବୁଲ। ତାପରେ ଇଏ ଆସିବ।
ଦାଟା କେଉଁଠି ଅଛି? ଯେତେବେଳେ ସାଙ୍ଗମାନେ ଜିନିଷ ଖୋଜିବେ ସେତେବେଳେ ମିଳିବନି, ଯେତେବେଳେ ନ ଖୋଜିବେ ସେତେବେଳେ ମିଳିବ। ଛୁରୀରେ ତ ହେଇଯାଉଛି ବି। ବର୍ଷା ବି ଏବେ କମିଯାଇଛି ଟିକେ ସାଙ୍ଗମାନେ।
ମୁଁ ଏଇ ପଛରେ ତମ କ୍ୟାରେକ୍ଟରଟା ସେଠି ଠିଆ ହେଇଛି। ତମେ ଫାଷ୍ଟ ସେଠି।
ଧନ।
ଆରେ ନାଇଁ ନାଇଁ,
ନଡ଼ିଆ ରେଡ଼ି ହେଇଗଲା। ଟିକେ ଛୋଟ ଛୋଟ।
पोस्ट लग रहा है देखो।
ରେଡ଼ି ହେଇଗଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଆଉ ଗୋଟେ ଛାଡ଼ି ଦେଇଥିଲି, କାଟିଦେଲି। ଗୋଟା ମୁଗ, ଗୋଟା ମୁଗ ନା ମୁଗ ଟିକେ ଭାଜିଦେବା, ମୁଗ ପକେଇ କରିବା।
मैं जा रहा हूँ।
ହେଇଗଲା। ନଡ଼ିଆ ରେଡ଼ି ହେଇଗଲା। ଟିକେ ଛୋଟ ଛୋଟ।
पोस्ट लग रहा है देखो।
ରେଡ଼ି ହେଇଗଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଆଉ ଗୋଟେ ଛାଡ଼ି ଦେଇଥିଲି, କାଟିଦେଲି। ଗୋଟା ମୁଗ, ଗୋଟା ମୁଗ ନା ମୁଗ ଟିକେ ଭାଜିଦେବା, ମୁଗ ପକେଇ କରିବା।
मैं जा रहा हूँ।
ରିଲ୍ସ ଚାଲିଥିଲା, ରିଲ୍ସ କରୁଥିଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିନଥିଲି, ଆପଣମାନଙ୍କ ସହିତ ଆଉ କଥା ହେଇପାରିନଥିଲି। ଚାଲନ୍ତୁ, କ'ଣ ରୋଷେଇ ହେଲାନି ଦେଖିବା। ମୁଁ ରୋଷେଇ ଭିତରେ ରୋଷେଇ କରି କରି ଟିକେ ରିଲ୍ସ ବନେଇଦେଲି, କାହିଁକିନା ଟାଇମ୍ ହେଉନଥିଲା। ମୁଁ କହିଲି ଆଜି ଶାଢ଼ୀଟା ପିନ୍ଧି ଟିକେ ରିଲ୍ସ ବନେଇଦା, ନହେଲେ ଅଫସୋସ ରହିଯିବ। ସେଥିପାଇଁ ମୁଁ ରିଲ୍ସ ବନାଉଥିଲି। ଏବେ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଏଠି ମୁଁ ମୁଗ ଡାଲି ଆଳୁ ବସେଇ ଦେଇଛି, ଅଲରେଡ଼ି ହେଇଯାଇଛି। ଆଉ ଏଠି ଦେଖିବା ପଲଉର ଅବସ୍ଥା କ'ଣ ହେଇଯାଇଛି। କି ବାସ୍ନା, ବଢ଼ିଆ ବାସ୍ନା ହେଉଛି। ହଉ, ଚାଲନ୍ତୁ ଟିକେ ସାର୍ଙ୍କୁ ଫୋନ୍ କରିବା। ସାର୍ ଆସିବେ, ଆସିଲାଠୁ ମିଶିକି ଖାଇବୁ, ଯଦି ଆସିବେ। ଯଦି ନ ଆସିବେ, ପୁଅ ମୁଁ ମିଶିକି ଖାଇଦେବୁ। ଆଉ ଆମର ମହାପ୍ରଭୁଙ୍କର ଚାଲିଛି ଏଇଟା। ଆମ ପୁଅ, ମୋ ସାନ ଭାଇଟା ଯାଇଛି ପୁରୀ ତ, ଏଇନା ଭିଡ଼ିଓ କଲ୍ କରିକି ଦେଖାଉଥିଲା। ଆଉ ତ ମହାପ୍ରଭୁ ତ ଦେଖିଛନ୍ତି, ତାଙ୍କ ରଥ ଦେଖିକି ଟିକେ କେତେ ଖୁସି ଲାଗିଲା ମୋତେ। ଏମିତି ଭଲ ଦିନ ଆସିଲେ ବହୁତ ଖୁସି ଲାଗେ ସାଙ୍ଗମାନେ, କହିବାକୁ ନାହିଁ। ସେଦିନ ମୋତେ ଖାଇବା ପିଇବା ବି ଇଚ୍ଛା ହୁଏନି, ମୁଁ ଖୁସିରେ। ଏଇ ହେଲା କଥା ସାଙ୍ଗମାନେ। ମୋର ଗୋଟେ ପାର୍ସଲ୍ ପଳେଇ ଆସିଛି, ଚାଲନ୍ତୁ ଦେଖି। କାଲି ବି ଗୋଟେ ପାର୍ସଲ୍ ଆସିଥିଲା, ଆଜି ବି ଗୋଟେ ପାର୍ସଲ୍ ଆସିଛି। ଚାଲନ୍ତୁ ଦେଖିବା ଟିକେ। ମୋ ପୁଅ ଖୋଲିବ କହିଲା, ମୁଁ ଖୋଲିଥାନ୍ତି, ମୋ ପୁଅ ଖୋଲିବ। ହଉ, ଆରାମସେ ଖୋଲିବ। ମୋ ବାବା ଗାଧେଇକି ରେଡ଼ି ହେଇଯାଇଛି। ଟିକେ ସାର୍ଙ୍କୁ ଫୋନ୍ କରି ଯଦି ଆସିବେ ଖାଇବୁ ମିଶିବୁ, ନହେଲେ ମୋ ପୁଅ ମୁଁ ଖାଇଦେବୁ, ମୋ ଗେଲୁର ମୋର ନା। ଗୋଟେ ମୋ ସାଙ୍ଗଟେ ଆଣିଥିଲା, ଦେଖିଲି ବଢ଼ିଆ ଲାଗିଲା ଡ୍ରେସଟା, ସେଥିପାଇଁ। ତୋର ସବୁ ଜରିଗୁରା, ମୋ ତୋ ସାଙ୍ଗମାନେ, ମୋ ପୁଅର ସବୁ ଜରିଗୁରା।
ଆରେ ନା, କୁପାଟା ଯାଏ ନା, ଦେଖ ଦେଖ।
ମୋ ପୁଅ ପିନ୍ଧିବ ଏଇଲା।
ଏଇଟା ନାଇଟ୍ ତ ନା?
ନା, ଫ୍ରକ୍ ଟାଇ।
ନା।
ଆ ପିନ୍ଧେ ଟିକେ, ଆଗରେ ପିନ୍ଧୁ, ଆଗରେ ପିନ୍ଧୁ, ଏବେ ଟିକେ ପିନ୍ଧୁନି।
ନା, ତମେ
ଦେଖନ୍ତୁ ସାଙ୍ଗ, ଆ ଟିକେ ଆ।
ମୁଁ ପିନ୍ଧିବିନି।
ପିନ୍ଧୁନି ଟିକେ।
ନା।
ଆଗରେ ପିନ୍ଧି ପକ। ଆଗରେ ଯେତିକି ଡ୍ରେସ୍ ଆସିବ ସାଙ୍ଗ, ମୋ ପୁଅ ପିନ୍ଧି। ହଉ ହଉ, ଭଲ ଲାଗୁଛି ଡ୍ରେସଟା। ଏଟା ଥାଉ, ଆଜି ତ ପିନ୍ଧିବିନି। ଆଉ ଗୋଟେ ଅଛି ନୂଆ ଡ୍ରେସ୍, ବାହୁଡ଼ାରେ ପିନ୍ଧିବା। ଏଟା ହେଉଛି ପେଣ୍ଡିଂ ରହିଲା ବାହୁଡ଼ା ପାଇଁ। ହଉ, ମୋର ଖିଚୁଡ଼ି ହେଇଯାଇଛି, ଚାଲନ୍ତୁ ବାଢ଼ିଦେବା। ବଢ଼ା ହେଇଗଲା, ଚାଲନ୍ତୁ ଯିବା।
ଷ୍ଟାର୍ଟ।
ଆମର ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ। ସେମାନେ ରେଡ଼ି ହେଇଗଲା ଆମର, ଆଉ ଏବେ ଖାଇବୁ। ଖାଇକି ତାପରେ ସାର୍ଙ୍କୁ ଫୋନ୍ କଲି, ସାର୍ ମନା କଲେ, କହିଲେ ଏବେ ମୁଁ ଯିବିନି, ଲେଟ୍ ହେବ, ଆଉ ତମେ ଦୁଇ ଜଣ ଖାଇଦିଅ। ମୁଁ କହିଲି ହଉ ଠିକ୍ ଅଛି, ଆମେ ଖାଇଦେବୁ। ହଉ ଠିକ୍ ଅଛି। ଆଉ କେତେ ଧନ ଟିକେ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି? ନଡ଼ିଆ ଖାଇଦେବା।
ଖାଅ ଖାଅ।
ସେମାନେ ଖାଇଦେବା।
ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏ ଯାତ୍ରା
ସେ ଲୁଣ କମିଗଲା, ଲୁଣ ପକେଇନି।
ପ୍ରଭୁଙ୍କର ଇଏ ହେଉଛି ଘୋଷ ଯାତ୍ରା। ଭୁବନ ବନ୍ଦିତ, ଭୁବନ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ। ଶ୍ରେଷ୍ଠ ନ ହେଲା ଯେଉଁ ଯାତ୍ରାରେ ରାଜାଧିରାଜ ବିଜେ କରନ୍ତି, ଯାହା ତ୍ରିଭୁବନ ପ୍ରସିଦ୍ଧ, ତା ଶ୍ରେଷ୍ଠ ହୁଅନ୍ତି।
ଯେଉଁ ରଥ ଆଣିବା ପାଇଁ, କିନ୍ତୁ ରଥ ଏପର୍ଯ୍ୟନ୍ତ ସେଠି ଅଛି, ଏପର୍ଯ୍ୟନ୍ତ ଆସିନି। ସନ୍ଧ୍ୟା ହେଇଗଲା, ଆଉ ଜଣା ପଡ଼ୁନି ରଥ ଯାଇ।
ନା କ'ଣ?
ଏ ନା ମ, ଏଠି କୋଉଠି ପାଣିରେ ଏଠି କୋଉଠି ରହିବ? ସେଇଠି ଆମର ଥିବା, ସେଇଠୁ ଗଲାଠୁ ଟିକେ ଛୁଇଁଦେବ, ପଳେଇବା ବାପୁ। କାଇଁ ଏଠି ରିକ୍ସ ନେଇକି ରହିବ? ଚଲ। ଆମର ରଥ।
ଯଦି ସେ ନ ମିଶି କହିଥାନ୍ତା ନା ସରିଲାନି ବୋଲି, ଆମେ ପଳେଇ ଆସିଥାନ୍ତେ ନା। ବଦମାସି। ସେ ଆସୁ, ତା କଥା ବୁଝିବା।
ସେ କୋଉଠି?
ହାଁ?
ସେ କୋଉଠି? ଘରକୁ?
ନା, ରଥ ପାଖରେ ଥିବ, ଟାଣୁଥିବ।
ଯେତିକି ବଳ ଅଛି ଟାଣନ୍ତୁ।